ବଡ଼ଦାଣ୍ଡରୁ ବଡ଼ ଦେଉଳକୁ ବିଜେ କଲେ ଶ୍ରୀଜୀଉ। 12 ଦିନର ଲୀଳାଖେଳା ସାରି ନୀଳକନ୍ଦରକୁ ବାହୁଡ଼ିଲେ ନୀଳାଦ୍ରିନାଥ। ଶୃଙ୍ଖଳିତ ଭାବେ ନୀଳାଦ୍ରି ବିଜେ ନୀତି ସମ୍ପନ୍ନ। ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କଲେ ଜଗନ୍ନାଥ। ଆଜିଠାରୁ ଶ୍ରୀମନ୍ଦିର ଆନନ୍ଦ ବଜାରରେ ଭକ୍ତଙ୍କୁ ପୁଣି ମିଳିବ ଅବଢ଼ା। ପ୍ରଶ୍ନପତ୍ର ଲିକ୍ ଓ ଜାଲିଆତି ରୋକିବାକୁ କେନ୍ଦ୍ର ସରକାରଙ୍କ କଡ଼ା ପଦକ୍ଷେପ। ଲୋକସଭାରେ ଉପସ୍ଥାପିତ ହେଲା ପରୀକ୍ଷା ସଂଶୋଧନ ବିଲ୍ 2026। ଆଜି ପରୀକ୍ଷା ସଂଶୋଧନ ବିଲ୍ ଉପରେ ଚର୍ଚ୍ଚା। ପ୍ରଶ୍ନପତ୍ର ଲିକ୍ କଲେ 10 ବର୍ଷ ଜେଲ୍, 10 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା। ଅପରାଧୀଙ୍କଠାରୁ ଭରଣା ହେବ ପରୀକ୍ଷା କ୍ଷତି। ତ୍ୱରିତ ବିଚାର ପାଇଁ ସବୁ ରାଜ୍ୟ ଗଠନ କରିବେ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ। ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଜେଲ୍ ଗଲେ ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରା। ଏସଡିଜେଏମ୍ ପରେ ଜିଲ୍ଲା ଓ ଦୌରା ଜଜ୍ ବି ଖାରଜ କଲେ ସଂଗ୍ରାମଙ୍କ ଜାମିନ ଆବେଦନ। ପାରଳାଖେମୁଣ୍ଡି ଏସଡିଜେଏମ୍ଙ୍କ ନିକଟରେ ସୋମବାର ସକାଳେ କରିଥିଲେ ଆତ୍ମସମର୍ପଣ। ଲଗାଣ ବର୍ଷାରେ ଫୁଲୁଛି ନଈ। ରାଜ୍ୟରେ ଜଳପ୍ରଳୟ ସ୍ଥିତି। ବୁଡ଼ିଲାଣି ଚାଷ ଜମି, ଫୁଲୁଛି ମହାନଦୀ। ଭଦ୍ରକରେ ଭାଙ୍ଗିଲା ସାଳନ୍ଦୀ ନଦୀବନ୍ଧ, ସୃଷ୍ଟି ହେଲା 60 ଫୁଟର ଘାଇ। ଭଟ୍ଟାରିକା ମନ୍ଦିର ପାହାଚ ଛୁଇଁଲା ବନ୍ୟା ଜଳ। ବଙ୍ଗୋପସାଗରରେ ଗଭୀର ଅବପାତ, 48 ଘଣ୍ଟା ପାଇଁ ଆଲର୍ଟ ଜାରି। 9 ଜିଲ୍ଲାରେ ଭୀଷଣ ବର୍ଷା ଆଲର୍ଟ, 4 ଜିଲ୍ଲାରେ ସ୍କୁଲ ବନ୍ଦ। ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡ ତଦନ୍ତ କମିଶନ ଫାଇଲ ଚୋରି ମାମଲା, କ୍ରାଇମବ୍ରାଞ୍ଚକୁ ମାମଲା ହସ୍ତାନ୍ତର କଲେ ରାଜ୍ୟ ସରକାର। ମାମଲାରେ ନାଇଡୁ କମିଶନ ଦେଇଥିଲେ ରିପୋର୍ଟ। ପୂର୍ବ ମୁଖ୍ୟମନ୍ତ୍ରୀ ନବୀନଙ୍କ ଅଫିସରୁ ଗାୟବ ହୋଇଥିଲା ଫାଇଲ। ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର 4 ଅଫିସରକୁ ହୋଇଛି ନୋଟିସ୍। ମନୋଜ ମିଶ୍ରଙ୍କ ବ୍ୟତୀତ ହାଜର ହୋଇନାହାନ୍ତି ଅନ୍ୟ 3 ଜଣ ଅଫିସର। ସ୍କଟଲ୍ୟାଣ୍ଡର ଗ୍ଲାସଗୋଠାରେ ଚାଲିଥିବା 2026 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ଆଥଲେଟ୍ମାନଙ୍କ ଚମତ୍କାର ପ୍ରଦର୍ଶନ ଜାରି। 2ଟି ସ୍ୱର୍ଣ୍ଣ, 5ଟି ରୌପ୍ୟ ଏବଂ 3ଟି ବ୍ରୋଞ୍ଜ ସହ ମୋଟ 10ଟି ପଦକ ହାସଲ କଲେଣି ଭାରତୀୟ ଖେଳାଳି। ପାରା ଆଥଲେଟିକ୍ସ ଶର୍ମିଲା ଧନକରଙ୍କୁ ମହିଳା ସୁଟପୁଟରେ ସ୍ୱର୍ଣ୍ଣ।